ଜୋମାଟୋ ଡେଲିଭରି ବୟଙ୍କ ଭିଡିଓ ଏବେ ଇଣ୍ଟରନେଟରେ ହେଉଛି ଭାଇରାଲ। ହାତ ନାହିଁ, ମାତ୍ର ସ୍କୁଟି ଚଲାଇ ଗ୍ରାହକମାନଙ୍କୁ ଦେଉଛନ୍ତି ସଠିକ୍ ସମୟରେ ସୁସ୍ୱାଦୁ ଖାଦ୍ୟ। ଏ ଭିନ୍ନକ୍ଷମ ଡେଲିଭରି ବୟଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ସୋସିଆଲ ମିଡିଆର ସବୁ ପ୍ଲାଟଫର୍ମରେ ହୋଇଛନ୍ତି ଭାଇରାଲ। ଏହି ଭିଡିଓ ବିଶ୍ୱର ଦେଶ ମହାଦେଶରେ ନିଆଁ ପରି ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
चला लेते हो अंकल इसे?
बहुत बढ़िया अंकल, बहुत।
ଏଥିରେ ଭାଇରାଲ ହେଉଥିବା ଜୋମାଟୋ ଡେଲିଭରି ବୟଙ୍କର ହାତ ନାହିଁ ସତ, କିନ୍ତୁ ତାଙ୍କ ଦୃଢ଼ ଇଚ୍ଛା ଶକ୍ତି ଏବଂ ପରିଶ୍ରମ ଫଳରେ ସେ ଆଜି ନିଜେ ଦି ପଇସା ରୋଜଗାର କରିପାରୁଛନ୍ତି। ହାତ ନଥିବା କାରଣରୁ ତାଙ୍କ ଜୀବନରେ ବି ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, କିନ୍ତୁ ତାଙ୍କର ସାହସ ଏବଂ ଧୈର୍ଯ୍ୟ ଆଗରେ ସବୁ କିଛି ହାର ମାନିଛି। ଯେଉଁଠି ହାତ ଗୋଡ଼ ଚଳୁଥିବା ଲୋକ ରାସ୍ତା କଡ଼ରେ ଆଉ ମନ୍ଦିର ଆଗରେ ବସି ଭିକ ମାଗୁଛନ୍ତି, ସେଠି ହାତ ନଥିବା ଏ ବ୍ୟକ୍ତି ଜଣକ ସେମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନିଜର ଛୋଟ ଏକ ଦୁର୍ବଳତାର ବାହାନା କରି ସମାଜରେ ସହାନୁଭୂତି ସାଉଁଟିବା ତ ସହଜ, କିନ୍ତୁ ନିଜର ଏକ ବିରାଟ ଦୁର୍ବଳତାକୁ ଖାତିର ନ କରି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଯୁବକ ଜଣକ। ତେବେ ଏହି ଭିଡିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ମିଲିୟନରୁ ଅଧିକ ଲୋକ ଦେଖିସାରିଥିବା ବେଳେ କମେଣ୍ଟ ସେକ୍ସନରେ ସମସ୍ତେ ତାଙ୍କୁ ସାବାସୀ ଦେବା ସହ ତାଙ୍କର ପ୍ରଶଂସା କରିଛନ୍ତି। Bureau report, NNS Odia.